ବଜାରରୁ ଯେଉଁ ସବୁ ସାମଗ୍ରୀ ଆପଣ କିଣୁଛନ୍ତି, ସେସବୁ ପଛର ସାଂଘାତିକ ସତ ଉପରେ ନଜର ପକାନ୍ତୁ। ଆପଣ ଯେଉଁ ଗ୍ରୀନ୍ ମଟର କିଣୁଛନ୍ତି, ତାହା ଭେଜାଲ ନାହିଁ ଜାଣି ନିଅନ୍ତୁ ପ୍ରଥମେ। ବଜାରରେ ମିଳୁଥିବା ନକଲି ଗ୍ରୀନ୍ ମଟର ଗ୍ରାହକଙ୍କ ମଧ୍ୟରେ ଛନକା ପୁରାଇଛି, କାରଣ ଅଧିକ ଲାଭ ଚକ୍କରରେ କୃତ୍ରିମ ରଙ୍ଗ ମିଶାଇ ଧଳା ମଟରକୁ ଗ୍ରୀନ୍ କରାଯାଉଛି। ଯେଉଁ ପକୋଡ଼ା ଆପଣ ଖାଉଛନ୍ତି, ସେଥିରେ ମୁଣ୍ଡଫଟା ରଙ୍ଗ ମିଶୁଛି। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ହେଉନା କାହିଁକି, ଅସାଧୁ ବ୍ୟବସାୟୀଙ୍କୁ କିନ୍ତୁ କୌଣସି ଫରକ ପଡ଼ୁନି। ଏପରି ଅନେକ ସାମଗ୍ରୀ କେଉଁଠି ଭେଜାଲ ହେଉଛି, କିଏ ସବୁର ଡିଲ୍ କରି ବଜାରକୁ ଛାଡ଼ୁଛି, ସେ ସବୁର ଚେର ଖୋଜିବାର ଆବଶ୍ୟକତା ରହିଛି। କଟକରେ ଏଭଳି ନକଲି ଏବଂ ଅପମିଶ୍ରିତ କାରବାରର ପର୍ଦ୍ଦାଫାଶ କରିଛି କଟକ ମହାନଗର ନିଗମ। ବିଭିନ୍ନ ହୋଟେଲ ଏବଂ ଫୁଡ୍ ଷ୍ଟଲରେ ଚଢ଼ଉ କରିଛି ସିଏମ୍ସି ଫୁଡ୍ ସେଫ୍ଟି ବିଭାଗ। ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କରିଛି। 2 ଦିନ ଧରି କଟକ ସହରର ବିଭିନ୍ନ ମିଠା ଦୋକାନ, ଫୁଡ୍ ଷ୍ଟଲ୍, ରେସ୍ତୋରାଁ, ହୋଟେଲ ଉପରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ ଜାରି ରହିଛି। ଖାଦ୍ୟର ମାନ ପରୀକ୍ଷା କରୁଛି। ଗତକାଲି 20ଟି ଦୋକାନରେ ଚଢ଼ଉ ହୋଇଥିଲା। ଆଜି ମଧ୍ୟ ଏହି ଚଢ଼ଉ ଜାରି ରହିଛି। ତେବେ ଗତକାଲି 20ଟି ଦୋକାନରୁ ଫାଇନ୍ ଆଦାୟ କରାଯାଇଥିବା ବେଳେ ଆଜି ମଧ୍ୟ 3ଟି ଫାଷ୍ଟଫୁଡ୍ ହୋଟେଲ ସିଲ୍ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଏବେକାର ଯୁବପିଢ଼ି ଫାଷ୍ଟଫୁଡ୍ ପ୍ରେମରେ। ତେବେ ଆପଣମାନେ ଖାଉଥିବା ଏହି ଫାଷ୍ଟଫୁଡ୍ କେତେ ସୁରକ୍ଷିତ? ଅଧିକାଂଶ ଫୁଡ୍ ଷ୍ଟଲରେ ବିକ୍ରି ହେଉଛି ଏଭଳି କେମିକାଲ ଯୁକ୍ତ ବାସି ଖାଦ୍ୟ।
ଆପଣମାନେ ବଜାରରେ ଖାଉଥିବା ଖାଦ୍ୟ କେତେ 70% ସଠିକ୍ ଖାଦ୍ୟ ବୋଲି ଆପଣ କହିବେ? କେବଳ ଯେ ବାସି ଖାଦ୍ୟ ମିଳୁଛି ତା ନୁହଁ, ଆର୍ଟିଫିସିଆଲ ଖାଦ୍ୟ ମଧ୍ୟ ବର୍ତ୍ତମାନ ବଜାରରେ ମିଳୁଛି ଏବଂ ସାଧାରଣ ମଟରକୁ ଗ୍ରୀନ୍ ମଟର କରିଦେଇ ହେଉଛି ଏବଂ ତରକାରୀକି ଅଧିକ ଆକର୍ଷଣୀୟ ଦେଖିବା ପାଇଁ ସେଥିରେ କଲର୍ ମଧ୍ୟ ମିଶୁଛି। ଏବଂ ଗତ 2 ଦିନ ଧରିକି ଯେଉଁଭଳି ରେଡ୍ ଚାଲିଛି କଟକ ସହରରେ, ତାହା ଏଇଭଳି ଘଟଣା କଟକ ସହରରୁ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ପ୍ରକୃତରେ ଆମେ ଯେଉଁ ଖାଦ୍ୟ ଖାଉଛେ ଇଏ ସ୍ୱାସ୍ଥ୍ୟ ପାଇଁ ହିତକାରକ ବୋଲି କହିପାରିବା ନା କେତେ କ୍ଷତି ପହଞ୍ଚଉଛି?
ଯାହା ତ ଆପଣ ଦେଖିଲେ, ଏଇଟା ଆମର ଆଜିର ତୃତୀୟ ସିଲ୍, ଯିଏକି ନା ଡକୁମେଣ୍ଟ ଠିକ୍ ଅଛି ନା ସାନିଟେସନ୍ ପାର୍ଟ ଠିକ୍ ଅଛି। ଏବଂ ଆଜି ବି ମୁଁ ବି ଆଶ୍ଚର୍ଯ୍ୟ ହେଲି ଯେ ଗୋଟେ ସେ ରଖିଛି ଗ୍ରୀନ୍ କଲର୍, ତା ଦେହରେ ସାଧାରଣ ବୁଟରେ ସେ ଗୋଳେଇକି ତାକୁ ଗ୍ରୀନ୍ ମଟର କରିଦେଉଛି, ଯେଉଁଟାକି ସେ ଆପଣଙ୍କର ବୋଧ ହୁଏ ସେ ଯେଉଁ ବିରିୟାନୀ ଫିରିୟାନୀରେ ପକାଉଛି ଆଟ୍ରାକ୍ଟିଭ୍ କରିବାକୁ। ଆଉ ଯେଉଁ କଲର୍ ଯେଉଁଟା କହୁଛନ୍ତି, ସେଇଟା ସେସବୁ ଚିକେନ୍ ଫିକେନ୍ରେ ଗୋଳେଇ ଦେଉଛନ୍ତି, ଆପଣଙ୍କର ଚିକେନ୍ ପକୋଡ଼ାରେ ଗୋଳେଇକି ଲାଲ କରିଦେଉଛନ୍ତି। ତେଣୁ ଏଇଟା ଏତେ ଦେହ ପକ୍ଷେ କ୍ଷତିକାରକ। ସେ ମାନେ ତା ସେମାନଙ୍କର ଅଜ୍ଞାନତା ହେଉ କିମ୍ବା ଲାଭର ଅଧିକା ଆଶା ପାଇଁ ସେମାନେ କରୁଛନ୍ତି। ତେଣୁ ଆମେ ତାକୁ ଷ୍ଟ୍ରିକ୍ଟଲି ସେଟାକୁ ବର୍ତ୍ତମାନ ଗ୍ରହଣ କରୁଛୁ ଯେ ଲୋକମାନେ
ଆମ ଦର୍ଶକଙ୍କୁ ଆପଣ ଟିକେ କୁହନ୍ତୁ, ଆପଣ ତ ଜଣେ ଖାଲି ଅଫିସର ନୁହନ୍ତି, ଆପଣ ଜଣେ ଡାକ୍ତର ମଧ୍ୟ। ଏଇପରିକା ଯେଉଁ କଲର୍ ମିଶା ଯିଏ ଗ୍ରୀନ୍ ମଟର କରିଦେଉଛି ଏବଂ କଲରଫୁଲ୍ କରିଦେଉଛି ଗୋଟେ ଫୁଡ଼କୁ, ଏଇ ଆର୍ଟିଫିସିଆଲ କଲର୍ ଖାଇବା ଦ୍ୱାରା ନିଜର ବଡି ଉପରେ କେତେ ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଭାବରେ ଏଇଟା ଯେହେତୁ ଆମେ ଗୋଟେ ଖାଦ୍ୟ ଖାଉଛେ, ପାଟିର ଗୋଟେ ଟେମ୍ପୋରାରୀ ଟେଷ୍ଟ ପାଇଁ ଆମକୁ ଭଲ ଲାଗୁଛି, ଆମେ ଖାଇଦେଉଛେ, କିନ୍ତୁ ଆର ଯଦି ଆମେ ପେଟକୁ ଯାଉଛି, ଆପଣ ଦେଖନ୍ତୁ ଏଇଟା ଲିଭର ଡିଜର୍ଡ଼ର, ଜିଆଇ ଡିଜର୍ଡ଼ର, ଆପଣ bacillary dysentery, chronic amoebiasis, IBS, irritable bowel ସିଣ୍ଡ୍ରୋମଠୁ ଆରମ୍ଭ କରିକିରି ଇଭିନ୍ କିଡ଼ନୀ ଇନଫେକ୍ସନ୍ ସହ ସବୁ ପାର୍ଟକୁ ମଧ୍ୟ ଏ ଆଡଲ୍ଟରେଟେଡ଼ ଖାଦ୍ୟ ଖରାପ କରିପାରିବ।
କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।